ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ଶୁକବାଚ। ଇତି ଗୋପ୍ୟଃ ପ୍ରଗାୟନ୍ତଃ ପ୍ରଳପନ୍ତଶ୍ଚ ଚିତ୍ରଧା ରୁରୁଦୁଃ ସୁସ୍ମରମ ରାଜନ କୃଷ୍ଣ ଦର୍ଶନ ଲାଳସା। ତାସାଙ୍ଗରାବିରଭୂତ ଶୌରି ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଧରଃ ସ୍ରଗ୍ୱୀ ସାକ୍ଷାତ ମନ୍ମଥ ମନ୍ମଥ। ତଂ ବିଲୋକ୍ୟା ଗତଂ ପ୍ରେଷ୍ଟଂ ପ୍ରୀତ୍ୟୁତ୍ଫୁଲ୍ଲ ଦୃଶୋ ବଳା ଉତସ୍ତୁହୁର୍ଯୁଗପତ ସର୍ବଂ ସ୍ତନ୍ୱ ପ୍ରାଣମିବାଗତମ୍। କାଚିତ କରାମ୍ବୁଜଂ ଶୌରେ ଆରେ ଜଗୃହେ ଅଞ୍ଜଳି ମୁଦା କାଚିତ ଦଧାର ତଦବାହୁಂ ଅଂଶେ ଚନ୍ଦନ ରୁଷିତମ୍। କାଚିତ ଅଞ୍ଜଳିନା ଗୃହ୍ଣନ୍ ତନ୍ୱୀ ତାମ୍ବୁଳ ଚର୍ବିତମ୍। ଏକା ତଦଙ୍ଘ୍ରି କମଳଂ ସନ୍ତପ୍ତା ସ୍ତନୟୋରଧା। ଶ୍ରୀଳ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ହରେଇଥିବା ଶ୍ରୀକୃଷ୍ଣଙ୍କୁ ଗୋପାଙ୍ଗନା ମାନେ ଫେରି ପାଇଛନ୍ତି। ଶ୍ରୀକୃଷ୍ଣ ନାମକ ବସ୍ତୁ, ବସ୍ତୁ କହିଲେ ଆମକୁ ଏଠି ଟିକେ କାନକୁ ଅଲଗା ଶୁଭୁଛି। କୃଷ୍ଣ ଏକ ବସ୍ତୁ ନୁହନ୍ତି, ଏକ ବ୍ୟକ୍ତି ହେଇପାରନ୍ତି। ବସ୍ତୁ କହିଲେ ଆମେ ବୁଝୁ ନିଷ୍ପ୍ରାଣ ସ୍ଥାବର ପଦାର୍ଥ କୁ ବସ୍ତୁ ଜ୍ଞାନ କରୁ। ଏହା ଆମମାନଙ୍କର ଭ୍ରମ। ଏମିତି ଅନେକ ଶବ୍ଦଗତ ଭ୍ରମ ଆମର ରହିଯାଇଛି। ବସ୍ତୁ କହିଲେ ଆମେ ଜଡ଼ ପଦାର୍ଥକୁ ବୁଝୁ, ଗୋଟିଏ ବାଳକ, ଗୋଟିଏ ଗାଈ, ଗୋଟିଏ ପକ୍ଷୀ ଇତ୍ୟାଦି ଜୀବଜନ୍ତୁଙ୍କୁ କିମ୍ବା ମନୁଷ୍ୟ ଅଥବା ଦେବତା ମୁନି ଋଷିମାନଙ୍କୁ ଗୋଟେ ବସ୍ତୁ କହିଲେ ଆମ କାନକୁ ଟିକେ ଅଲଗା ଶୁଭେ। ଏଇଟା ଅଭ୍ୟାସଗତ। ଆମେ ଭାବୁଛେ ଏଗୁଡ଼ାକ ବସ୍ତୁ ନୁହନ୍ତି, ଏଗୁଡ଼ାକ ପ୍ରାଣୀ ଗୁଡ଼ାକ। ନିଷ୍ପ୍ରାଣ ପଦାର୍ଥ ହିଁ ବସ୍ତୁ ବୋଲି ଆମର ଗୋଟେ ଧାରଣା ରହିଛି, ଅଭ୍ୟାସଗତ ହେଇଯାଇଛି। କିନ୍ତୁ ବାସ୍ତବ ଅର୍ଥ ଯଦି ଆମେ ଚିନ୍ତା କରିବା, କୃଷ୍ଣ ଏକମାତ୍ର ଗୋଟିଏ ବସ୍ତୁ, ଆଉ ବସ୍ତୁ ଜଗତରେ ନାହିଁ, ଆଉ ବସ୍ତୁ ସମ୍ଭବ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଭଗବାନ ପରମେଶ୍ୱର ବା ପରମ ବ୍ରହ୍ମ, ପରାତ୍ପର ପରମେଶ୍ୱର, ପରମାତ୍ମା, କୃଷ୍ଣ, ରାମ, ନୃସିଂହ, ଜଗନ୍ନାଥ ପ୍ରଭୃତି ଶବ୍ଦରେ ହରି, ମାଧବ, କେଶବ, ଜନାର୍ଦ୍ଦନ ପ୍ରଭୃତି ଶବ୍ଦରେ ଯେଉଁ ଏକ ତତ୍ତ୍ୱକୁ ଆମେ ଅନୁଭବ କରୁ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ମୂର୍ତ୍ତିରେ, ସେଇ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଅଖିଳ ଜଗତର କାରଣ ଅନାଦି ଅନନ୍ତ ପରତତ୍ଵ ସେ ଗୋଟିଏ ହିଁ ବସ୍ତୁ, ଆଉ କେହି ବସ୍ତୁ ନୁହନ୍ତି, ଆଉ ସବୁଗୁଡାକ ଅବସ୍ତୁ, ଆଉ ସବୁଗୁଡ଼ିକ ଅବସ୍ତୁ। କାହିଁକି?
ବସ୍ତୁ ଶବ୍ଦର ଅର୍ଥ କଣ କି? ତିନି କାଳ ତିନି ଅବସ୍ଥାରେ ଯାହା ବାସ କରିଥାଏ ତାହା ବସ୍ତୁ। ତିନି କାଳ, ଭୂତ, ବର୍ତ୍ତମାନ, ଭବିଷ୍ୟତ, ତିନି ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତିନି କାଳ ତିନି ଅବସ୍ଥାରେ ଯେଉଁ ତତ୍ତ୍ୱ ସର୍ବଦା ବର୍ତ୍ତମାନ ଥାଏ, ରହିଥାଏ, ବାସ କରିଥାଏ, ତାକୁ ବସ୍ତୁ କୁହାଯାଏ। ଏ ଜଗତରେ କୋଉ ଜିନିଷଟା ତିନି କାଳରେ ବିଦ୍ୟମାନ, ସବୁ ସମୟରେ ଅଛି? କେଉଁ ପଦାର୍ଥ? କୋଉ ପଦାର୍ଥଟି ସବୁବେଳେ ଅଛି? ବିଶ୍ୱ ସୃଷ୍ଟି ପୂର୍ବରୁ ଥିଲା, ବିଶ୍ୱର ଜୀବନ କାଳ ଭିତରେ ଅଛି, ବିଶ୍ୱ ପ୍ରଳୟ ଜଳରେ ବିନାଶ ହେଇଗଲା ପରେ ମଧ୍ୟ ଥିବ, ଅନନ୍ତ ଅତୀତରେ ଥିଲା, ବର୍ତ୍ତମାନରେ ଅଛି, ଅନନ୍ତ ଭବିଷ୍ୟତରେ ମଧ୍ୟ ଥିବ। କୋଉ ପଦାର୍ଥଟା? ଏକମାତ୍ର ପରତତ୍ଵ ନାଇଁ କି? ଅନ୍ୟ କିଛି ରହିବ କି? ଅନ୍ୟ କିଛି ରହିବ? ଆଉ କିଛି ରହିବନି। ପ୍ରତ୍ୟେକ ପଦାର୍ଥ ଅନନ୍ତ ଅତୀତରେ ଥିଲା ନା ଦିନେ ସୃଷ୍ଟି ହେଇଛି, ତା ପୂର୍ବରୁ ନଥିଲା, ଦିନେ ବିନାଶ ହେଇଯିବ, ତାପରେ ନଥିବ। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯାହାର ଉତ୍ପତ୍ତି ନାହିଁ କି ବିନାଶ ନାହିଁ, ଯାହା ଚିରକାଳ ଉପସ୍ଥିତ ଥାଏ, ଅବସ୍ଥିତ ଥାଏ, ତାକୁ ବସ୍ତୁ କୁହାଯାଏ। ବସ୍ତୁ ଶବ୍ଦର ହେଉଛି ଅର୍ଥ। କିନ୍ତୁ ଆମେ ଠିକ ଓଲଟା ବୁଝୁଛେ, ଆମେ ଠିକ ଓଲଟା ବୁଝୁଛେ। ମାଟି, ପଥର, ଗୋଡି, ସୁନା, ରୂପା, ୟାକୁ ସବୁ ଆମେ ବସ୍ତୁ କହୁଛେ। ୟା ନା ଆମର ଦିଆହେଇଛି ବସ୍ତୁ, ଓଲଟା ହେଇଯାଇଛି। ଅବସ୍ତୁ ଗୁଡାକୁ ଆମେ ବସ୍ତୁ କହୁଛୁ, ବସ୍ତୁଟାକୁ ବସ୍ତୁ ବୋଲି ବୁଝିପାରୁନୁ। ଅତଏବ ବସ୍ତୁ କେବଳ ଏକମାତ୍ର ଗୋଟିଏ ଜିନିଷ। ଶାସ୍ତ୍ର ମାନଙ୍କରେ ସେୟା କୁହାହଉଛି, ବସ୍ତୁ ପ୍ରସ୍ତୁତ ବେଣୁନାଦ ଲହରୀ ନିର୍ବାଣ ନିର୍ବ୍ୟାକୁଳମ। କିଏ ବେଣୁନାଦ ଲହରୀ ଉତ୍ପନ୍ନ କଲେ ହୋ ନା ବସ୍ତୁ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଲା। ବସ୍ତୁ ପ୍ରସ୍ତୁତ ବେଣୁନାଦ ଲହରୀ, ଯେ ସବୁବେଳେ ବାସ କରିଥାନ୍ତି, ଯାହାଙ୍କର କେବେ ହେଲେ ଅଭାବ ନଥାଏ, ନାଇଁ କି? ବସ୍ତୁ। ଅତଏବ ଶ୍ରୀକୃଷ୍ଣ ହିଁ ଏକମାତ୍ର ବସ୍ତୁ। ଯଦିଓ ଆମକୁ ଶୁଣିଲା ବେଳକୁ କାନକୁ ଅଡୁଆ ଅଡୁଆ ଲାଗୁଛି, ମାଟି ପଥର ଟେକା କୁଟା କାଠି ବୋଝ ଶିଳ ପେଷଣା ଏଗୁଡାକୁ ଆମେ ବସ୍ତୁ କହୁଛୁ। ଏଗୁଡା କେହି ବସ୍ତୁ ନୁହନ୍ତି, ସବୁ ଗୁଡାକ ଅବସ୍ତୁ, କେହି ହେଲେ ଚିରକାଳ ରହିବେନି। କେବଳ ସେଇ ପରତତ୍ଵଟି, ପରାତ୍ପର ପୁରୁଷଟି ନିରନ୍ତର ତିନି କାଳ ତିନି ଅବସ୍ଥାରେ ଅପରିବର୍ତ୍ତିତ ଭାବରେ, ପରିବର୍ତ୍ତନ ମଧ୍ୟ ନାହିଁ, ତାର ବାଳକତ୍ୱ ନାହିଁ କି ଯୁବକତ୍ୱ ନାହିଁ କି ବୃଦ୍ଧତ୍ୱ ନାହିଁ, ସବୁବେଳେ ଗୋଟିଏ ପ୍ରକାରର ଅବସ୍ଥାରେ ଥିବ। ତାର କଷି ନାହିଁ କି କଞ୍ଚା ନାହିଁ କି ପରିପକ୍ୱ ନାହିଁ, ସବୁବେଳେ ଗୋଟିଏ ଅବସ୍ଥାରେ ଅଛି। ଏତାଦୃଶ ଯେଉଁ ପରତତ୍ଵ ଶ୍ରୀକୃଷ୍ଣଚନ୍ଦ୍ର, ସେ ହେଉଛନ୍ତି ବସ୍ତୁ। ଏ ବସ୍ତୁଟିକି ହରେଇ ଦେଇଥିଲେ ବ୍ରଜାଙ୍ଗନାଗଣ, ପୁଣି ଫେରି ପାଇଗଲେ, ବଡ କୌଶଳ କରି ଫେରି ପାଇଲେ। ଯେମିତି ଆମେ ସମସ୍ତେ ଜୀବ, ଏ ବସ୍ତୁଟି କାହାର ସମ୍ପତ୍ତି? କୃଷ୍ଣ ନାମକ ବସ୍ତୁଟି କାହାର ସମ୍ପତ୍ତି? ବିଚାର କଲେ ବ୍ରଜବାସୀ ମାନଙ୍କର ସମ୍ପତ୍ତି, ବ୍ରଜବାସୀ ମାନଙ୍କର ସମ୍ପତ୍ତି। ନନ୍ଦ ଯଶୋଦା ପ୍ରଭୃତି ପିତୃମାତୃସ୍ଥାନୀୟ ସଖା ସଖୀ ମାନଙ୍କର, ଗୋପ ଗୋପୀ ମାନଙ୍କର, ଗୋ ସମୂହର, ବୃନ୍ଦାବନର ତରୁଲତା, ଖଗମୃଗ, କୁସୁମ କାନନ ସମସ୍ତଙ୍କର ହଉଛି ଏ ସମ୍ପତ୍ତି, ଆଉ କାହାର ନୁହଁ, ଆଉ କାହାର ନୁହଁ, ଆଉ କିଏ ଏହାକୁ ଧରିପାରିବନି।
ଏ ପଦାର୍ଥକୁ ଆଉ କେହି ସହଜରେ ଧରି ପାରନ୍ତି ନାହିଁ। ନ ଯମ ଆପ ଯୋଗିନାଂ କ୍ଷମଂ ପ୍ରବେଷ୍ଟୁଂ ତପସେରିତଂ ମନଃ। ଗୋଟେ ଗୋଟେ ବାକ୍ୟର ଗୋଟେ ଗୋଟେ ଖଣ୍ଡ ଆମେମାନେ କେତେ ଆଲୋଚନା କରିଛେ ଏହାକୁ, କେତେ ସୁନ୍ଦର ସୁନ୍ଦର ରହସ୍ୟ ରହିଛି। ମା ଗୋଡେଇଛନ୍ତି, କହ୍ନେଇଲାଲ ଦୌଡ଼ି ପଳଉଛନ୍ତି, ମତେ ଧରି ପକେଇବ ମା, ମାରିବ, ଗାଳି ଦବ, ମୁଁ ତା ହାଣ୍ଡି ଭାଙ୍ଗି ଦେଇଛି। ମା ଗୋଡେଇଛନ୍ତି, ମୁଁ ତତେ ଆଜି ଛାଡ଼ିବିନି କହ୍ନେଇଆ, ମୁଁ ତତେ ଏଇ ପେଟରୁ ଜନ୍ମ କରିଛି, ତତେ ପାରିବିନି, ଦେଖିବା କେମିତି ପାରିବିନି। ମାଙ୍କ ଆଖିରେ ବଡ ଦୁଶୁନି, ଛୋଟ ଶିଶୁଟିଏ ଜନ୍ମ କରିଛନ୍ତି, କ୍ଷୀର ଖୁଆଇକିରି ବଡ କରିଛନ୍ତି, ତାଙ୍କ ଆଖିରେ ସିଆ ନାଚୁଛି ବାତ୍ସଲ୍ୟ ଭାବ, ରାଗି ଯାଇଛନ୍ତି, ଜବରଦସ୍ତ ଧରିବାକୁ ଦୌଡୁଛନ୍ତି। ଶୁକଦେବ ଗୋସ୍ୱାମୀ କହିଲେ, ଏପରିକି ତ କିଏ କାହା ପଛରେ ଗୋଡେଇଛି? ଦର ବୁଢୀଟେ ଚଞ୍ଚଳ ଶ୍ରୀକୃଷ୍ଣ ପଛରେ ଗୋଡେଇଛି, ନାଇଁ କି? କାହିଁକି ଗୋଡେଇଛି? ଧରି ପକେଇବ ବୋଲି ଗୋଡେଇଛି, ଧରି ପାରିବ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନ ଜଂ ଆପ ଯୋଗିନାଂ କ୍ଷମଂ ପ୍ରବେଷ୍ଟୁଂ ତପସେରିତଂ ମନଃ। ତପସ୍ୟା ଦ୍ୱାରା ଶାଣିତ ତୀବ୍ର ଏକାଗ୍ର ମନ କାହାର? ଯୋଗୀମାନଙ୍କର। ଯୋଗୀମାନଙ୍କର ମନ, ମନଠାରୁ ଚଞ୍ଚଳ ଆଉ କିଏ ଅଛି କି? ମନଠାରୁ ଚଞ୍ଚଳ ଆଉ କିଏ ଅଛି? ଆପଣମାନେ ଯୋଉମାନେ ହିମାଳୟ ଯାଇଛନ୍ତି ଦେଖନ୍ତୁ ତ, ମନ ପଳେଇଲା ସେଠିକି, ବଦ୍ରିନାଥ କେଦାରନାଥ କେତେ ସମୟ ଲାଗିଲା ଯିବାକୁ? ଯିଏ ରାମେଶ୍ୱର ଯାଇଛନ୍ତି ଦେଖନ୍ତୁ ତ, ମନ ଯାଇ ଦେଖିଲାନି ରାମେଶ୍ୱରଙ୍କୁ ଦର୍ଶନ କରୁଛି? ପିତାମହ ବା ବୃଦ୍ଧ ପିତା ସ୍ୱର୍ଗରେ ଅଛନ୍ତି କି ପିତୃଲୋକରେ ଅଛନ୍ତି? ଦେଖନ୍ତୁ ତ, ତାଙ୍କ ମୁହଁ ଦୁଶିଗଲା, ମନ ପଳେଇଲା ସେଠିକି ତାଙ୍କ ପାଖକୁ, ପିତୃଲୋକକୁ ସ୍ୱର୍ଗକୁ ପଳଉଛି, ହିମାଳୟ ରାମେଶ୍ୱର କଥା ଦୂରେ ଥାଉ। ମନଠୁ ବଡ ଚଞ୍ଚଳ ଆଉ କିଏ ନାହିଁ। ଏତାଦୃଶ ଚଞ୍ଚଳ ମନ ଯଦି ଏକାଗ୍ର ହେଇଯାଏ, ଯଦି ବିଚ୍ଛୁରିତ ହେଇକରି ଥାଏ, ଯଦି ଏକାଗ୍ର ହେଇଯାଏ ତା ଗତି କୋଟି ଗୁଣ ବଢିଯାଏ। ସହଜ ଚଞ୍ଚଳ ମନ, କ୍ଷିପ୍ରଗତି ସମ୍ପନ୍ନ ମନ ଏକାଗ୍ର ହେଇଗଲେ, ଶାଣିତ ହେଇଗଲେ, ତୀକ୍ଷ୍ଣୀକୃତ ହେଇଗଲେ, ଅତି ବେଗରେ ତାର ଗତି ବଢିଯାଏ, ଶତଗୁଣ ସହସ୍ର ଗୁଣ। ସେଥିରେ ଫେରେ ଯୋଗୀମାନଙ୍କର ମନ ମହାଶକ୍ତିଶାଳୀ, ଦୌଡ଼ିବାରେ ଧୁରନ୍ଧର। ସେ ଯୋଗୀମାନେ ନିଜର ଶକ୍ତିଶାଳୀ ମନକୁ ଏକାଗ୍ର କରି ଛାଡ଼ି ଦେଇଥାନ୍ତି, ଯା ଭଗବାନଙ୍କୁ ଧର ଧର ଧର। ମନ ମଧ୍ୟରେ ଖୋଜି ପକଉଥାନ୍ତି, ସେ ମନ ଅନନ୍ତ କୋଟି ବ୍ରହ୍ମାଣ୍ଡ ଖୋଜି ପକଉଥିବେ ମୁହୂର୍ତ୍ତକ ଭିତରେ, କିନ୍ତୁ ଗୋଟେଇକିରି ଯାହାକୁ ଧରିପାରେ ନା, ଯମ୍ ଯାହାକୁ ନ ଆପ ପାଆନ୍ତି ନାହିଁ, କିଏ ସେ? ନା ଯୋଗିନାଂ କ୍ଷମଂ ପ୍ରବେଷ୍ଟୁଂ, ତା ପାଖରେ ପ୍ରବେଶ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। କିଏ ସେ? ନା ଯୋଗୀମାନଙ୍କର ତପସେରିତଂ ମନଃ, ତପୋ ବଳରେ ଶକ୍ତିଶାଳୀ ହେଇଥିବା କ୍ଷିପ୍ରଗତି ସମ୍ପନ୍ନ ମନ ଯାହାକୁ ଧରିପାରେ ନା, ତା ପଛରେ ଦରବୁଢୀ ମାଟେ ଦୌଡ଼ିଛି ଧରିବ ବୋଲି। ଏତାଦୃଶ ଯେତେବେଳେ ମା ଗୋଟେଇଛନ୍ତି କୃଷ୍ଣଙ୍କ ପଛରେ ଭଗବାନଙ୍କୁ ଧରି ପକେଇବା ପାଇଁ, ଆମେ ଆଲୋଚନା କରିଛେ ସେଠି ଦାମବନ୍ଧନ ଲୀଳାରେ ଧରି ବାନ୍ଧିଲେ। ସେ ସମସ୍ତଙ୍କର ପ୍ରମାଣ କରିଦେଲେ ମା ଯଶୋଦା, ଏଟା ଆମ ସମ୍ପତ୍ତି, ଆମେ ଯାହା ଇଚ୍ଛା ତାହା କରିବୁ। ଏ ଗୋଟିଏ ସ୍ଥାନରେ ଭଗବାନ ନିଜକୁ ସମର୍ପଣ କରିଦେଇଛନ୍ତି। ଯିଏ ଦୁର୍ବାସାଙ୍କୁ କହିଲେ ଭଗବାନ, ଆହେ ମୁନି, ଅହଂ ଭକତ ପରାଧୀନ ହିୟ ସ୍ୱତନ୍ତ୍ର ଇବ ଦ୍ୱିଜ, ହି ଏହା ସୁନିଶ୍ଚିତ ଯେ ମୁଁ ପରାଧୀନ ଲୋକ, ମୋର ସ୍ୱାଧୀନତା ନାହିଁ। ପ୍ରଭୁ, କାହା ପାଖରେ ଆପଣଙ୍କର ସ୍ୱାଧୀନତା ନାହିଁ? ନା, ଭକ୍ତ ପରାଧୀନ। ଭକ୍ତ ପାଖରେ ମୁଁ ସ୍ୱାଧୀନ ହେଇପାରେ ନା, ମୁଁ ପରାଧୀନ। ଭକ୍ତ କହିଲେ ଚରମ ଭକ୍ତ, ସକଳ ବ୍ରଜବାସୀ ତରୁଲତା ସମେତ। ସେତିକି ଭକ୍ତି ନହେଲେ ବ୍ରଜରେ ପ୍ରବେଶ କରିପାରିବନି, ବ୍ରଜରେ ପ୍ରବେଶ ହିଁ କରିପାରିବନି। ବ୍ରଜରେ ପ୍ରବେଶ ଅଧିକାର ସମସ୍ତଙ୍କର ନାହିଁ। ବ୍ରହ୍ମାଙ୍କର ବହୁ କଷ୍ଟରେ ହେଲା, ଇନ୍ଦ୍ରଙ୍କର ଗୋଟିଏ ଥର ବହୁ କଷ୍ଟରେ ହେଲା, ଲକ୍ଷ୍ମୀ ମୋଟେ ପ୍ରବେଶ କରିପାରିଲେ ନାହିଁ, ଶିବଙ୍କୁ ବେଶ ବଦଳେଇକରି ଯିବାକୁ ପଡ଼ିଲା ଗୋଟିଏ ଥର, ନାଇଁ କି? ଏମାନେ ବ୍ରଜରେ ପ୍ରବେଶ କରିପାରୁନାହାନ୍ତି। ଭକ୍ତିର ଚରମ ସୀମାକୁ ନ ଗଲେ ବ୍ରଜରେ ପ୍ରବେଶ କରି ହୁଏ ନା। ବ୍ରଜବାସୀ ଭକ୍ତମାନଙ୍କ ପାଖରେ ଭଗବାନ ସର୍ବଦା ଅଧୀନ। ଅତଏବ କୃଷ୍ଣ ନାମକ ବସ୍ତୁ ସମ୍ପଦ କାହାର ସମ୍ପଦ? ଗୋପାଙ୍ଗନା ମାନଙ୍କର ସମ୍ପଦ, ଗୋପାଙ୍ଗନା ମାନଙ୍କର ସମ୍ପଦ। ସେଇଠି କୃଷ୍ଣ ନିଜକୁ ଅର୍ପଣ କରିଦେଇଛନ୍ତି। ସେମାନେ ହରେଇ ପକେଇଥିଲେ ଆଜି। ଆଉ ଟିକେ ଦୃଷ୍ଟିରୁ ବିଚାର କଲେ ଭଗବାନ କାହାର ସମ୍ପଦ ହୋ? ଆମ ସମସ୍ତଙ୍କର ସମ୍ପଦ। ଆମର ପୂର୍ଣ୍ଣ ଅଧିକାର ଅଛି ଭଗବାନଙ୍କ ଉପରେ, ଆମର ପୂର୍ଣ୍ଣ ଅଧିକାର ଅଛି ଭଗବାନଙ୍କ ଉପରେ। କିପରି? ଯେହେତୁ ଆମେ ଈଶ୍ୱରଙ୍କର ଅଂଶ ବିଶେଷ, ଈଶ୍ୱର ଅଂଶ ଜୀବ ଅବିନାଶୀ, ମମୈବାଂଶ ଜୀବଲୋକେ ଜୀବଭୂତା ସନାତନ। ଏ ସନାତନ ଜୀବ ମୋର ଅଂଶ। ହୟ ଅର୍ଜୁନ, ଦେଖୁନ ତୁମେ ସନାତନ ପଦାର୍ଥ କେତେଟା ପାଇବ? ମାତ୍ର ଦୁଇଟି। ସନାତନ ପଦାର୍ଥ ଯେ ସବୁ କାଳରେ ଥାଏ। ବସ୍ତୁ କହିଲେ ଯାହା, ସନାତନ ଅର୍ଥ ସେଇଆ। ବସ୍ତୁ ଶବ୍ଦର ଅର୍ଥ ଆମେ ଯାହା ଆଲୋଚନା କରୁଥିଲେ, ସନାତନ ଶବ୍ଦର ଅର୍ଥ ମଧ୍ୟ ସେୟା। ଯେ ସବୁ ସମୟରେ ଥାଏ, କେତେବେଳେ ଅଭାବ ଦେଖାଯାଏ ନା, ନାହିଁ ଏ ଶବ୍ଦ ନାହିଁ। ଗୀତାରେ ବଡ଼ ସୁନ୍ଦର ଭାବରେ ଏ କଥାଟି କହିଛନ୍ତି, ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତ, ଉଭୟୋରପି ଦୃଷ୍ଟାନ୍ତ ତନ୍ୱୟ ତତ୍ତ୍ୱଦର୍ଶିନଃ। ଆହେ ଅର୍ଜୁନ, ତତ୍ତ୍ୱଦର୍ଶୀ ମୁନିମାନେ ଏକଥା ଭଲ ରୂପେ ଜାଣନ୍ତି। ସତବସ୍ତୁର କୋଉଠି ହେଲେ କେତେବେଳେ ଅଭାବ ନାହିଁ, ସର୍ବଦା ସବୁବେଳେ ସେ ଅଛି, ଏଣୁ ତାକୁ ସନାତନ କୁହାଯାଏ। ଅର୍ଜୁନ, ସନାତନ ବସ୍ତୁ ସବୁ କେତୁଟା? ଆଜ୍ଞା ଦିଟା। କଣ ସେ ଯୋଡ଼ିକ? ନା ଗୋଟେ ହଉଛି ଜୀବ, ଗୋଟେ ହଉଛି ଈଶ୍ୱର। ଆଉ କିଛି ସନାତନ ଅଛି? ଚିନ୍ତା କଲେ ଆଉ କୌଣସି ସନାତନ ପଦାର୍ଥ ଅଛି? ଜୀବ ସବୁବେଳେ ଅଛି, ଈଶ୍ୱର ସବୁବେଳେ ଅଛନ୍ତି। ଜୀବ ସବୁବେଳେ ନାହିଁ କି? ଜୀବ ପରା ନିତ୍ୟ ଅଚଳ ଅୟଂ ସନାତନ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ, ଅଚ୍ଛେଦ୍ୟୟ ଅଦାହ୍ୟୟ ଅକ୍ଲେଦ୍ୟ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳ ଅୟଂ ଜୀବ ସନାତନ। ସବୁବେଳେ ଜୀବଟା ଅଛି, ଛିଣ୍ଡିବନି, ପୋଡ଼ିବନି, ବୁଡ଼ିବନି, ଏଟା କିଛି ହଏ ନା, ତାକୁ କେହି କିଛି ଛୁଇଁ ପାରନ୍ତିନି। କେହି କିଛି ଛୁଇଁ ପାରିବେନି, କଳଙ୍କି ଲାଗିବନି ତା ଦେହରେ କି ଉଇ ଖାଇବେନି। ଏମିତିକା ଗୋଟେ ଜିନିଷଟେ ଜୀବ ତତ୍ତ୍ୱ। ଆଉ ସେଭଳିଆ ଗୋଟେ ଜିନିଷ ଈଶ୍ୱର ତତ୍ତ୍ୱ। ଏ ଦୁଇଟା କଣ ହୋ? ୟାକୁ ବଡ଼ ସୁନ୍ଦର ଭାବରେ ପରମ ଦାର୍ଶନିକ ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ଗୋସ୍ୱାମୀ ପାଦ ସୁନ୍ଦର ନାଁ ଯୋଡ଼ିଏ ଦେଇ ଆମକୁ ବୁଝେଇ ଦେଲେ। ଆରେ ପିଲେ, ଦୁଇଟାକ ଚୈତନ୍ୟ, ଗୋଟେ ବିଭୁ ଚୈତନ୍ୟ, ଗୋଟେ ଅଣୁ ଚୈତନ୍ୟ। ଗୋଟେ ବିରାଟ ହିମାଳୟ ତୁଲ୍ୟ ବିଶାଳ ଚୈତନ୍ୟ, ଆଉ ଗୋଟେ ଧୂଳିକଣା ସଦୃଶ ଅଣୁ ଚୈତନ୍ୟ। ଆଜ୍ଞା, ଏ ଧୂଳିକଣା ଭଳିଆ ଅଣୁ ଚୈତନ୍ୟଟା କୋଉଠୁ ଆସିଲା? ନା ହିମାଳୟ ଭଳିଆ ସେ ବିଶାଳ ଚୈତନ୍ୟଟାର ଗୋଟେ ପଥର ଘୋରି ହେଇକିରି ପାଉଡର ହେଇଗଲେ ତ ଧୂଳି, ଆଉ ଧୂଳି କଣ? ତାରି ଅଂଶ। ଏ ଧୂଳିଟା ହିମାଳୟର ଅଂଶ। ସମୁଦ୍ରରେ କୂଳରେ ଆମେ ଯୋଉ ବାଲୁକା ପାଉଛେ, ଇଏ କାହାର ଅଂଶ? ପର୍ବତର ଅଂଶ ତ। ପର୍ବତର ପଥର ଖଣ୍ଡ ଗଡି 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 ଖଣ୍ଡ ଖଣ୍ଡ ହେଇ ହେଇ ଭାଙ୍ଗି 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 ଶେଷରେ ମସୃଣ ବାଲୁକା ହେଇଛି ସମୁଦ୍ର କୂଳରେ। ପର୍ବତର ଅଂଶ ନୁହେଁ ସମୁଦ୍ରର ବାଲୁକା। ତଦ୍ରୂପ ଈଶ୍ୱରର ଅଂଶ ଏ ଜୀବ, ସେ ଜୟ ସନାତନ, ଇଏ ସନାତନ, ଯୋଡ଼ିଏ ସନାତନ ପଦାର୍ଥ ଜଗତରେ ମିଳୁଛି। ଅତଏବ ଯେହେତୁ ଯୋଡ଼ିକା ଏକ ସମଧର୍ମୀ, ଯୋଡ଼ିକ ସନାତନ, ଯୋଡ଼ିକ ଚୈତନ୍ୟମୟ, ପ୍ରଭେଦ ଗୋଟେ ବଡ ଆଉ ଗୋଟେ ଛୋଟ, ଗୋଟେ ବିଭୁ ଚୈତନ୍ୟ ଆଉ ଜୀବ ଗୁଡାକ ଅଣୁ ଚୈତନ୍ୟ। ଏ ଅଣୁ ଚୈତନ୍ୟ ଗୁଡାକ କୋଉଠୁ ସୃଷ୍ଟି ହେଲେ? ନା ବିଭୁ ଚୈତନ୍ୟରୁ ସୃଷ୍ଟି ହେଲେ। ତେଣୁ ବିଭୁ ଚୈତନ୍ୟର ଅଂଶ ଅଣୁ ଚୈତନ୍ୟ ଜୀବ ଗୁଡାକ, ନାଇଁ କି? ହେଲେ ଅଣୁ ଚୈତନ୍ୟ ଗୁଡାକ ଯଦି ବିଭୁ ଚୈତନ୍ୟର ଅଂଶ, ବୁଢାର ଯଦି ନାତି ନାତୁଣୀ ପଡିଲେ ଇଏ ସମସ୍ତଙ୍କର ଅଜା ସେ ନୁହଁ, ଏ ସମସ୍ତଙ୍କର ଅଧିକାର ନେଇ ବୁଢା ଉପରେ। ଠିକ ସେଇଭଳିଆ ପରିବାରର ସମସ୍ତଙ୍କର ଅଧିକାର ମୁଖ୍ୟ ଉପରେ ରହିଲା ଭଳିଆ ବିଭୁ ଚୈତନ୍ୟ ଶ୍ରୀକୃଷ୍ଣ କାହାର ସମ୍ପତ୍ତି? ଆମ ସମସ୍ତଙ୍କର ସମ୍ପତ୍ତି। ଆମର ପୂର୍ଣ୍ଣ ଅଧିକାର ଅଛି, ଆଉ କାହାର ଅଧିକାର ନାହିଁ। ନା ପଞ୍ଚମହାଭୂତର ଅଛି, ନା ଦେବତା ମାନଙ୍କର ଅଛି, ନା ପାଣିର ଅଛି, ନା ପବନର ଅଛି, ନା ବୃକ୍ଷଲତାଙ୍କର ଅଛି, ଆଉ କାହାର ନାହିଁ। କେବଳ ଜୀବର ହିଁ ସମ୍ପୂର୍ଣ୍ଣ ଅଧିକାର, ତାର ସମ୍ପତ୍ତି ଶ୍ରୀକୃଷ୍ଣ ପୁରୁଷୋତ୍ତମ। କିନ୍ତୁ ହତଭାଗା ଜୀବ ହରେଇ ଦେଇଛି, ହରେଇ ଦେଇଛି, ତା ନିଜ ସମ୍ପତ୍ତିକି ହଜେଇ ଦେଇଛି। ତୁ କିଏରେ ବୋଲି ପଚାରିଲେ ମୁଁ ପ୍ରଭୁଙ୍କର ଅଂଶ ବୋଲି ସେ ରିପ୍ଲାଇ ଦଉନି, ଉତ୍ତର ଦଉନି। ସେ ଉତ୍ତର ଦଉନି, ତାର ବିଶେଷଣ ସବୁ ନୂଆ ନୂଆ ସେ ତିଆରି କରୁଛି। ପ୍ରକୃତ ପରିଚୟ ଜୀବର କଣ? ଜୀବର ପ୍ରକୃତ ପରିଚୟ କଣ? ଭଗବାନଙ୍କର ମୁଁ ଅଂଶ ବିଶେଷ, ସେ ମୋର ପ୍ରଭୁ, ମୁଁ ତାଙ୍କର ଦାସ। ଏଇଟି ହଉଛି ପ୍ରକୃତ ପରିଚୟ, ଗୋଟିଏ ପରିଚୟ ଜୀବର, ଏଇ ଗୋଟିଏ ପରିଚୟ, ମୁଁ ତାହାଙ୍କର ଦାସ, ସେ ମୋର ପ୍ରଭୁ। ଦାସ ପ୍ରଭୁ ଭିତରେ ସମ୍ବନ୍ଧ କଣ? ସେବା, ସେବକ, ସେବ୍ୟ, ଆଉ କିଛି ସମ୍ବନ୍ଧ ନାହିଁ। ଦାସଟା ସବୁବେଳେ ସେବା କରିବ କାହାର? ପ୍ରଭୁର। ଏ ଗୋଟିଏ କର୍ତ୍ତବ୍ୟ। ଏ ଗୋଟିକ କର୍ତ୍ତବ୍ୟ ଯଦି ଜଣେ କଲା, ଆଉ ତାର କିଛି କରିବାର ନାହିଁ, ସବୁଗୁଡାକ ଆପେ ଆପେ ହଉଛି, ସବୁଗୁଡା ତାର ଆପେ ଆପେ ପୂର୍ଣ୍ଣ ହବ, ଆଉ କିଛି ଆବଶ୍ୟକ ରହିବନି। କେବଳ ବିଭୁ ସେବାରେ ଯଦି ଜଣେ ଲାଗିଛି, ଆଉ ତ କେତେ କେତେ ସିଦ୍ଧାନ୍ତ ଅଛି ନାଇଁ, ଯୋଗ କ୍ଷେମ ବହାମ୍ୟହମ୍, ଏ ଶ୍ଲୋକଟା ଏଇ ସିଦ୍ଧାନ୍ତ ନା ଆଉ କଣ? ଭଗବାନ କହନ୍ତି ପରା, ସରଳ ଭାଷାରେ ସାଧୁମାନେ କହନ୍ତି, ତୁ ମୋ କାମ କରୁଥା, ତୋ କାମ ଗୁଡାକ ମୁଁ କରୁଥିବି। ତୁ ଯଦି ମୋ କାମରେ ଲାଗିଥିବୁ, ମୁଁ ଆଉ କଣ କରିବି, ବେକାର ବସିବି କାହିଁକି? ତୋ କାମରେ ମୁଁ ଲାଗିଥିବି। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଜୀବ ଯେପରି ହରେଇ ଦେଇଛି ଏବଂ ଫେରି ପାଇବା ପାଇଁ ଶାସ୍ତ୍ର ନାନା କୌଶଳ ନାନା ଉପାୟ ବତଉଛନ୍ତି, ଗୋପାଙ୍ଗନା ମାନେ ତାଙ୍କରି ସମ୍ପତ୍ତି ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ ସେପରି ହରେଇ ଦେଇଥିଲେ। ସେଇ ହରେଇ ଦେଇଥିବା ସମ୍ପତ୍ତି ବର୍ତ୍ତମାନ ପୁନର୍ବାର ଫେରି ପାଇଛନ୍ତି ଯମୁନା କୂଳରେ। ଯେତେବେଳେ ଫେରି ପାଇଛନ୍ତି, ମୃତବତ ପ୍ରାଣ ସେମାନଙ୍କର ଶରୀର ଉତ୍ଫୁଲ୍ଲିତ ହୋଇ ଉଠିଛି, ଚକ୍ଷୁରୁ ପ୍ରୀତିଯୁକ୍ତ ଆନନ୍ଦ ଝରି ଯାଉଛି। ଖାଲି ଆନନ୍ଦ ନାହିଁ, ଖାଲି ହର୍ଷ ନାହିଁ, ପ୍ରୀତି ମିଶ୍ରିତ ହର୍ଷ। ସେ ହସଟା ଅଲଗା, ସେ ଦୃଷ୍ଟିପାତଟା ଅଲଗା। ପ୍ରହସିତାନନ୍ଦଙ୍କ ପ୍ରେମ ବୀକ୍ଷଣ ଗୋପୀ ଗୀତାରେ ଆମେ ପଢି ଆସିଛେ। ପ୍ରହସିତାନନ୍ଦମ କେମିତି ହସ, ପ୍ରୀତିକାଳୀନ ହସ ସିଏ ଅଲଗା ହସ, ପ୍ରୀତିକାଳୀନ ଇକ୍ଷଣ ସିଏ ଅଲଗା ଇକ୍ଷଣ। ତ ଠିକ ସେଇ ଅବସ୍ଥା ପ୍ରାପ୍ତ ହେଇଛନ୍ତି ବ୍ରଜାଙ୍ଗନାଗଣ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ତଙ୍ଗ ବିଲୋକ୍ୟାଗତଙ୍ଗ ପ୍ରେଷ୍ଟଙ୍ଗ ପ୍ରୀତ୍ୟୁତ୍ଫୁଲ୍ଲ ଦୃଶୋ ବଳା ଉତସ୍ତର ଯୁଗପତ ସର୍ବାନ ସ୍ତନ୍ନ ପ୍ରାଣ ନିବାଗତମ କାଚିତ କରାମ୍ବୁଜଂ ସୌର୍ୟାର ଜଗୃହେ ଅଞ୍ଜଳି ନାଂ ମୁଦା। ଦୁଇ ହାତରେ ଦୁଇ ଅଞ୍ଜଳିରେ ହାତକୁ ଧରି ପକେଇଲା। ଗୋଟିଏ ଗୋପୀ ଆଉ ସହ୍ୟ କରିପାରିଲାନି, ନିକଟକୁ ପଳେଇ ଯାଇ ଦୁଇ ହାତକୁ ଧରି ପକେଇଲା। ଆମେ ଧରି ପକଉନେ? ଜଣେ ବନ୍ଧୁଙ୍କୁ, ପ୍ରାଣର ବନ୍ଧୁ, ବାଲ୍ୟ ବନ୍ଧୁ, ପ୍ରିୟତର ବନ୍ଧୁ, ଆମେ ଅପେକ୍ଷା କରିଛୁ, କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି, ଉତ୍କଣ୍ଠା ଆସିଗଲାଣି। ହଠାତ୍ ବନ୍ଧୁ ପଳେଇ ଆସିଲେ, ଦୌଡ଼ି ଯାଇ ଆମେ ତାଙ୍କ ହାତକୁ ଯେମିତି ଧରି ପକଉ, ହାତକୁ ଧରିକିରି ଘରକୁ ଆଣୁ, ଆସ ଆସ, ଏତେ ଡେରି କଣ କଲ? ଅଞ୍ଜଳିନାଂ ମୁଦା ପରମ ଆନନ୍ଦମୟୀ ଶ୍ରୀକୃଷ୍ଣଙ୍କର କରପଲ୍ଲବକୁ ଦୁଇ ହାତରେ ଧରି ପକେଇ ଅଞ୍ଜଳି ଭିତରେ କି ସୁଖ ସିଏ ପାଉଛି, ମୁଦା କି ମୋଦ, କି ଆନନ୍ଦ ଭୋଗ କରୁଛି, ସେ କଥା ସେ ହିଁ ଜାଣେ। ଯିଏ ଧରିଛି ସେଇ କରପଲ୍ଲବ ସେ ସିନା ଜାଣିବ, ଆମେ କାହାକୁ ଜାଣିବା? କାଚିତ କରାମ୍ବୁଜଙ୍ଗ ସୌରେ ଜଗୃହେ ଅଞ୍ଜଳି ନାଙ୍ଗ ମୁଦା କାଚିତ ଦଧାର ତଦ ବାହୁ ଅଂଶେ ଚନ୍ଦନ ରୁଷିତମ। ଆଉ ଗୋଟିଏ କିଏ ଯାଇ ଚନ୍ଦନ ଚର୍ଚ୍ଚିତ ନୀଳ ବାହୁକୁ ଧରି ପକେଇଲା, ଜାବୁଡ଼ି ଧରିଲା ହୃଦୟରେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, କାଚିତ ଅଞ୍ଜଳି ଗୃହ ତନ୍ୱୀ ତାମ୍ବୁଳ ଚର୍ବିତଂ। ଆଉ ଗୋଟିଏ ତନ୍ୱୀ ପରମା ରୂପସୀ ପରମା ସୁନ୍ଦରୀ ତନ୍ୱୀ କଣ କଲା ନା, ଶ୍ରୀକୃଷ୍ଣଙ୍କ ଦେହକୁ ଲାଗିଯାଇ ଓଠ ତଳକୁ ହାତ ଦେଇ ଅଙ୍ଗୁଳି ପୁରେଇ ପାଟିରୁ ପାନ ବାହାର କରି ଆଣିଲା। ଚର୍ବିତ ତାମ୍ବୁଳ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେଲା। ବଞ୍ଚିଗଲେ, ବଞ୍ଚିଗଲେ ଏ ଔଷଧରେ। ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେଲା। କାଚିତ ଅଞ୍ଜଳି ନାଙ୍ଗୃହ୍ଣଂ ତନ୍ୱୀ ତାମ୍ବୁଳ ଚର୍ବିତଂ ଏକା ତଦଙ୍ଘ୍ରି କମଳମ ସନ୍ତପତା ସ୍ତନୟୋରଧାତ। ଅହୋ, ଆଉ ଗୋଟିଏ ଏକା ଅନ୍ୟ କୌଣସି ଗୋପିନୀ ପାଦ ପୀଠରେ ବସି ପଡ଼ି, ପାଦମୂଳରେ ବସି ପଡ଼ି ତଦଙ୍ଘ୍ରି କମଳମ ତ୍ରିଭଙ୍ଗ ଠାଣରେ ରହିଥିବା ଶ୍ରୀକୃଷ୍ଣଙ୍କର, ତାଙ୍କର ଭଙ୍ଗିନୀ ତ ସବୁବେଳେ ତ୍ରିଭଙ୍ଗିମା, ବାମ ପାଦଟି ଦୃଢ ଭାବେ ଦଣ୍ଡାୟମାନ ଥାଏ, ଦକ୍ଷିଣ ପାଦଟି ଉଶ୍ୱାସରେ ବକ୍ରାକୃତିରେ ଥାଏ ଅଙ୍ଗୁଳି ଉପରେ, ନାଇଁ କି? କଳ୍ପନା କରନ୍ତୁ, ବାମ ପାଦଟି ସିଧା ରହିଛି ଦୃଢ ଭାବରେ, ଦକ୍ଷିଣ ପାଦଟି ଅଙ୍ଗୁଳି ଉପରେ ରହିଛି ଛନ୍ଦି ହେଇକିରି। ସେଥିପାଇଁ ପରା ତାଙ୍କୁ ଛନ୍ଦାଚରଣ କହନ୍ତି। ସେ ଦକ୍ଷିଣ ପାଦଟି ଯୋଉଠି ଛନ୍ଦି ହେଇ ରହିଛି, ତାକୁ ଆସ୍ତେ କରି ଉଠେଇ ଆଣି ହୃଦୟରେ ଜାକି ନୟନ ନିମୀଳିତ କରି ଜାକିକରି ଧରିଲା ପାଦ ତଳେ ବସି ଦକ୍ଷିଣ ପାଦଟିକି। ଏକା ତତ ଅଙ୍ଘ୍ରି କମଳଂ ସନ୍ତପତା ସ୍ତନୟୋରଧାତ।
ଜଳି ଯାଉଥିବା ହୃଦୟରେ, ସ୍ତନମଣ୍ଡଳରେ ଅଧାତ ଧାରଣ କଲା। ସେ ଜ୍ୱାଳା ଶୀତଳ ହେଇଯିବା ଅନୁଭବ କଲା ସଙ୍ଗେ ସଙ୍ଗେ ସେ ପାଦ ସ୍ପର୍ଶରେ। ଶୁକଦେବ ଗୋସ୍ୱାମୀ ଏଠି କଣ କହିଗଲେ, ଯାହାକୁ ମହାନ ମହାନ ଦାର୍ଶନିକ ଗଣ, ବଡ଼ ବଡ଼ ରସଜ୍ଞ ଟୀକାକାର ଗଣ, ଅସାଧାରଣ ଜ୍ଞାନୀ ଯେଉଁମାନଙ୍କର ଲୀଳା ଜଗତରେ କେତେ ଯେ ପ୍ରବେଶ ରହିଛି, ଯାହାଙ୍କୁ ଦେବତା ସ୍ୱରୂପ ଆମେ ମାନୁ, ତଦ୍ରୂପ ମହାତ୍ମା ମହାପୁରୁଷ ଗଣ ନିର୍ଣ୍ଣୟ କଲେ ସେମାନଙ୍କର ରସଜ୍ଞ ବୁଦ୍ଧି ଖଟି। ରସଶାସ୍ତ୍ରରେ ତ ଧୁରୀଣ ସେମାନେ, ଏ ଆଚରଣରୁ ସେମାନେ କଣ ଗୋଟେ ବୁଝିଗଲେ। ଆମେ ଜଡ଼ ଗୁଡା କିଛି ବୁଝୁନୁ। ଏମାନଙ୍କର ଯୋଉ ଏତାଦୃଶ ଆଚରଣ, ଏ ଆଚରଣରୁ ସେମାନେ କଣ ଗୋଟେ ବୁଝିଲେ। ବୁଝିକିରି ନିର୍ଣ୍ଣୟ କଲେ, ଆରେ ପିଲେ, ଯିଏ ପ୍ରଥମେ ଅଞ୍ଜଳି ଦ୍ୱାରା କୃଷ୍ଣଙ୍କ ପାଣି ପଲ୍ଲବକୁ, କର ପଲ୍ଲବକୁ ଧରିଲା, ସେ ହେଉଛନ୍ତି ଯୂଥେଶ୍ୱରୀ ଚନ୍ଦ୍ରାବଳୀ। କାଲି ଆମେ ଆଲୋଚନା କରିଛେ। ଯିଏ ଚନ୍ଦନ ଚର୍ଚ୍ଚିତ ବାହୁକୁ ଜାବୁଡ଼ି ଧରିଲା, ସେ ହେଉଛନ୍ତି ଯୂଥେଶ୍ୱରୀ ଶ୍ୟାମଳା। ଇଏ କିଏ? ଇଏ ଚନ୍ଦ୍ରାବଳୀଙ୍କ ପ୍ରିୟ ସଖୀ। ଯିଏ ମୁଖମଣ୍ଡଳରେ ଅଧର ତଳେ ପାଣି ପ୍ରଦାନ କରି ତାମ୍ବୁଳ ଚର୍ବଣ ଗ୍ରହଣ କଲା, ସେ କିଏ? ସେ ହେଉଛନ୍ତି ଶୈବ୍ୟା। ଭୁଲ କହିଲି, ସେ ହେଉଛନ୍ତି ପଦ୍ମା। ଇଏ କିଏ? ତାକୁ ନିର୍ଣ୍ଣୟ କରୁଛନ୍ତି ବିଭିନ୍ନ ଶାସ୍ତ୍ରରୁ ପ୍ରମାଣ ଉଦ୍ଧାର କରି 10 ପୃଷ୍ଠା 8 ପୃଷ୍ଠା ଲେଖେ ଲେଖିଛନ୍ତି ଆଜ୍ଞା ଉପରେ। ଗୋଟା ଭିତରେ ଗମି ହଉନି, ପଶି ହଉନି। ତ ପଦ୍ମା ତାମ୍ବୁଳ ଯିଏ ଗ୍ରହଣ କଲେ, ଇଏ କିଏ ସେ? ନା ଇଏ ହଉଛନ୍ତି ମଧ୍ୟ ଚନ୍ଦ୍ରାବଳୀଙ୍କ ଦଳର ଜଣେ ଉପସଖୀ ପଦ୍ମା। ଚନ୍ଦ୍ରାବଳୀ, ଶ୍ୟାମଳା, ପଦ୍ମା। ଯିଏ ଶ୍ରୀକୃଷ୍ଣଙ୍କର ସରସିଜ ସୁନ୍ଦର ଚରଣ ପଙ୍କଜ ହୃଦୟରେ ଧାରଣ କରି ବସିଛି, ସେ କିଏ? ସେ ହଉଛନ୍ତି ଶୈବ୍ୟା। ଏ ଚାରି ଜଣ ଚନ୍ଦ୍ରାବଳୀଙ୍କ ଗ୍ରୁପ ଦଳର ଗୋପୀ। ଏମାନେ ସମସ୍ତେ କାଲି ଆମେ ଆଲୋଚନା କରିଛେ, ବାମା ନୁହନ୍ତି, ଦକ୍ଷିଣା। ଦକ୍ଷିଣା ଅନୁକୂଳା, ପ୍ରତିକୂଳା ଏମାନେ ନୁହନ୍ତି। ଭାବ ସବୁ ଅଲଗା ଅଲଗା ରହିଛି ତ। ଷଠ ନାୟକ, ଅନୁକୂଳ ନାୟକ, ଲଳିତ ନାୟକ, ଧୀର ନାୟକ, ଧୀର ଲଳିତ, ଧୀର ଷଠ, ଧୀର ଅଧୀର, ନାୟିକା ମାନଙ୍କ ଭିତରେ ତଦ୍ରୂପ ଧୀରା, ମଧ୍ୟାଧୀରା, ଧୀରା ଧୀରା। ସେ ଭିତରେ ପଶିଲେ ସେଗୁଡାକ ଜଣା ପଡିବ କାହାର ଆଚରଣ କିଦୃଶ, କେଉଁ ଜାତିଆ ନାୟକ ଓ ନାୟିକାଙ୍କର କିଦୃଶ ଆଚରଣ, ଏଟାକ ଜଣା ପଡିବ। ନିର୍ଣ୍ଣୟ କରି କହୁଛନ୍ତି, ଆମେ ଏତେ ଭିତରକୁ ପଶିବାନି, ଟିକେ ଖାଲି ଛୁଇଁ ଦେଇ ପଳେଇବା। ଟୀକାକାର ମାନେ ଦେଇଛନ୍ତି, ଭଗବାନଙ୍କର ରସ ଲୀଳା କାନରେ ପଡିଗଲେ ହୃଦୟର ବଡ ବ୍ୟାଧିଟାକୁ ଭଲ କରିଦବ, କିଛିଟା ତ ଦବେଇ ଦବ। ମୁନି ଋଷି ଗୁଡା ମିଛ କହିବେ? କାହିଁକି ମିଛ କହିବେ? ପୋଥି ବିକିକିରି ବେପାର କରୁଥିଲେ କି ସେ? ବହି ଲେଖିକିରି ବିକୁଥିଲେ ପଇସା ପାଇଁ ଯେ ମିଛ କହିବେ? ପ୍ରକୃତରେ ବ୍ୟାଧିକି ଦୂର କରିଦବ, ଅପବିତ୍ର ବସ୍ତୁକୁ ହୃଦୟରୁ ବାହାର କରିଦେଇ ପବିତ୍ର ଭଗବତ ରସ ଭରିଦବ। ଏମାନେ ସମସ୍ତେ ଦକ୍ଷିଣା। ଏମାନଙ୍କର ଭାବଟି କିଦୃଶ? ତଦୀୟତା ମାଇ। କାଲି ଆଲୋଚନା କରିଛେ, ତଦୀୟତା ମାଇ। ଶ୍ୟାମ ହେ ଆମେ ତୁମର, ନିଜକୁ ତୁମ ଚରଣରେ ସମର୍ପଣ କରିଦେଇଛୁ, ଆମକୁ ଫିଙ୍ଗି ଦିଅ ନା, ଆମକୁ ଆଡ଼େଇ ଦିଅ ନା, ଆମେ ତୁମର ସବୁବେଳେ ଅନୁଗତା, ତୁମର ସର୍ବଦା ସେବିକା, ଆମ ସେବା ଗ୍ରହଣ କର ଶ୍ୟାମ ସୁନ୍ଦର, ଆମକୁ ଗ୍ରହଣ କର। ଏଇ ଭାବ, ଏଇ ଭାବନା, ଏଇ ଭାବ, ଏଇ ଭାବନା ସେମାନଙ୍କର। ଏମାନଙ୍କୁ କୁହାଯାଏ ତଦୀୟତାମୟୀ ଭାବିନୀ, ଆମେ ତୁମର। ଏବଂ ଏମାନଙ୍କ ସ୍ୱଭାବ ଅନୁକୂଳାତ୍ମକ କୃଷ୍ଣଙ୍କ ପ୍ରତି, ପ୍ରତିକୂଳାତ୍ମକ ହୁଏ ନା। ତେଣୁ ଏମାନଙ୍କୁ ଦକ୍ଷିଣା ବୋଲି କୁହାଯାଏ, ଦକ୍ଷିଣ ଭାବ ଯୁକ୍ତା। ତନ୍ମଧ୍ୟରେ ପୁନର୍ବାର ନିର୍ଣ୍ଣୟ କଲେ ଯେ ପ୍ରଥମେ ଦୁଇ ପାଣିକି ଗ୍ରହଣ କଲେ ଚନ୍ଦ୍ରାବଳୀ, ଏ ହେଉଛନ୍ତି ଦକ୍ଷିଣା ନାୟିକା, କୃଷ୍ଣ ପ୍ରେୟସୀ, କିନ୍ତୁ ପୂର୍ଣ୍ଣ ମୈତ୍ର ଭାବ ଯୁକ୍ତା, ସଖାତୁଲ୍ୟ। ସାଙ୍ଗସାଥିରେ ସାଙ୍ଗର ଯୋଉ ବ୍ୟବହାର, ତାଙ୍କର ସେ ବ୍ୟବହାର ନାଇଁ କି? ହାତକୁ କିଏ ଧରି ପକେଇ? ଗୋଟେ ସାଙ୍ଗର ଆଉ ଗୋଟେ ସାଙ୍ଗ ଧରି ପକେଇବ ନା ହାତ? ଆଉ ଯେ ମାଲିକ ଆସୁଛନ୍ତି, ଚାକରଟା ତାଙ୍କ ହାତକୁ ଧରି ପକେଇବ କି? ହାତ ଯୋଡ଼ିକି ତ ଦୂରରେ ଠିଆ ହବ, ଆଡ଼େଇ ହେଇକିରି ରାସ୍ତା ଛାଡ଼ିକିରି। ସଖ୍ୟ ଭାବ ଯୁକ୍ତା, ୟାଙ୍କ ଭାବ ଭିତରେ ସଖ୍ୟ ଭାବ ରହିଛି। ତା ପାଖକୁ ଯେ ଶ୍ୟାମଳା ବାହୁକୁ ଧରି ପକେଇଲେ, ଏ ମଧ୍ୟ ସଖ୍ୟ ସହ କିଞ୍ଚିତ ଦାସ୍ୟ ଭାବ ଯୁକ୍ତା, ପୁରା ସଖ୍ୟ ନୁହେଁ, ଟିକେ ଦାସ୍ୟ ଭାବ ତା ସହିତ ମିଶିକିରି ଅଛି ବୋଲେ ନିର୍ଣ୍ଣୟ କରୁଛନ୍ତି। ମନେ ପଡୁଛି ନା? ଆର ପୂର୍ବୋକ୍ତ ଜିନିଷ ଗୁଡାକ ଆମର ତ ଆଲୋଚନା ହେଇଛି। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ପାଞ୍ଚ ପ୍ରକାରର ସମ୍ବନ୍ଧ କୃଷ୍ଣଙ୍କ ସହ। ପ୍ରେମୀ ଭକ୍ତମାନଙ୍କର ଶାନ୍ତ ପ୍ରେମ, ଦାସ୍ୟ ପ୍ରେମ, ବାତ୍ସଲ୍ୟ ସଖ୍ୟ ପ୍ରେମ, ବାତ୍ସଲ୍ୟ ପ୍ରେମ ଆଉ ମଧୁର ପ୍ରେମ ବା କାନ୍ତା ପ୍ରେମ, ପଞ୍ଚବିଧ ନାହିଁ କି? ଦାସ୍ୟ ଭାବ ଯୁକ୍ତା। କାଚିତ ଅଞ୍ଜଳି ଗୃହ୍ଣନ ତନ୍ନି ତାମ୍ବୁଳ ଚର୍ବିତମ, ଏ ସମ୍ପୂର୍ଣ୍ଣ ସଖ୍ୟ ଭାବ ଯୁକ୍ତା, ସମ୍ପୂର୍ଣ୍ଣ ସଖ୍ୟ ଭାବ। ନହେଲେ ପାଟିରୁ ଛଡେଇକିରି କିଏ ଖାଇବ? ସେମିତି ସାଙ୍ଗଟେ ନହେଲେ, ଅନ୍ତରଙ୍ଗ ସାଙ୍ଗ ନହେଲେ ଅଧା ଖାଉଛି ତା ପାଟିରୁ ଭିଡ଼ି ଆଣି ଖାଇବ, ସେଇଭଳିଆ ସଙ୍ଗୀ ନହେଲେ, ବନ୍ଧୁ ନହେଲେ। ସଖ୍ୟ ଭାବ ଯୁକ୍ତା। ଏକା ତଦଙ୍ଘ୍ରି କମଳମ ସନ୍ତପତା ସ୍ତନୋରଧାତ, ଯିଏ ହୃଦୟରେ ଭଗବାନଙ୍କର ପଦପଙ୍କଜ ସ୍ଥାପନ କରି ବସିଛି, ସେ ସମ୍ପୂର୍ଣ୍ଣ ଦାସ୍ୟ ଭାବ ଯୁକ୍ତା। ଶ୍ୟାମ ସୁନ୍ଦର, ମୁଁ ତୁମର ଦାସୀ ଦିଏ, ପଦ ସେବିକା, ମୋର ଗତି ତୁମ ପାଦ ତଳ ପର୍ଯ୍ୟନ୍ତ, ଦାସ୍ୟ ଭାବ ଯୁକ୍ତା। ଏପରି ଯେ ଚାରି ଜଣଙ୍କର ନାମ ଉଲ୍ଲେଖ କରି ତାଙ୍କର ଆଚରଣ ଦେଖେଇଦେଲେ। ଏ ଚାରି ଜଣ ତମାମ ଏମାନେ ହେଉଛନ୍ତି ଦକ୍ଷିଣା ଏବଂ ଚନ୍ଦ୍ରାବଳୀଙ୍କର ଦଳର ଯୂଥର ଯୂଥେଶ୍ୱରୀ ମାନେ। ଚନ୍ଦ୍ରାବଳୀ, ଶ୍ୟାମଳା, ବଦମା ଓ ଶୈବ୍ୟା, ଏ ଚାରି ଜଣ ଗଲେ। ଏଠି ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ଶ୍ଲୋକରେ ଦି ଦି ଜଣଙ୍କ କଥା କୁହାଯାଇଛି। ଯୋଡ଼ିଏ ଶ୍ଲୋକ, ଅର୍ଦ୍ଧ ଅର୍ଦ୍ଧ ଶ୍ଲୋକରେ ଜଣ ଜଣଙ୍କ ଆଚରଣ। ଏ ଚାରି ଗଲେ। ଏମାନେ କୃଷ୍ଣଙ୍କ ନିକଟକୁ ଯାଇଛନ୍ତି, କୃଷ୍ଣଙ୍କ ଶ୍ରୀଅଙ୍ଗ ସମୀପକୁ ଯାଇ ତାଙ୍କୁ ସ୍ପର୍ଶ କରି ପକେଇଛନ୍ତି ନିଜ ଆଡୁ। ଆଉ ଗୋଟିଏ ଦଳ ଅଛି ଯୋଉଟା ବାମା, ପରମା ଅଭିମାନିନୀ, ସିଏ କୃଷ୍ଣଙ୍କ ନିକଟକୁ ଯାଉନାହାନ୍ତି। ମୁଁ କାହିଁ ଯିବି, ତୁମେ ଆସୁନ। ଭାବଟାକୁ ବିଚାର କରନ୍ତୁ, ମୁଁ ଯିବିନି। ଏଡ଼େ ଅଭିମାନ ସେମାନଙ୍କର ଯେ କାହିଁକି ସେମାନଙ୍କର ଭାବଟା ହେଲା ମଦୀୟତାମୟୀ। ଏମାନଙ୍କର ଭାବ ଥିଲା ତଦୀୟତାମୟୀ, ଆମେ ତୁମର, ତୁମ ସେବାରେ ଆମ ଜୀବନ ବିତିବ, ଆମେ ସମ୍ପୂର୍ଣ୍ଣ ରୂପେ ତୁମ ନିକଟରେ ନିଜକୁ ସମର୍ପଣ କରିଦେଇଛୁ। କିନ୍ତୁ ଅପରା ଦଳ ଯିଏ ଅଛନ୍ତି, ଯେ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଉନାହାନ୍ତି, ଦୂରରେ ରହିଛନ୍ତି, ସେମାନଙ୍କ ହୃଦୟ ଜଳି ଯାଉଛି। କାହିଁକି ନା ତୁମେ ଆମ ନିକଟକୁ ଆସ, ତୁମେ ଆମ ନିକଟକୁ ଆସ। କାହିଁକି ନା ତୁମେ ମୋର, ତୁମେ ମୋର, ତୁମକୁ ଆଉ କିଏ ନେଇପାରିବନି, ତୁମେ ଆଉ କୋଉଠିକି ଯାଇପାରିବନି, ସମ୍ପୂର୍ଣ୍ଣ ଭାବରେ ତୁମେ ମୋର। ଏମାନଙ୍କର ଅଭିମାନ ପ୍ରଚୁର, ତେଣୁ ଏମାନଙ୍କୁ ବାମା କୁହାଯାଏ। ଏମାନଙ୍କର ସ୍ୱଭାବ ସବୁବେଳେ କୃଷ୍ଣର ପ୍ରତିକୂଳାତ୍ମକା, ବୁଝିପାରିଲେ ନା? ସେମାନେ ଅନୁକୂଳାତ୍ମିକା। ପ୍ରତିକୂଳ ତ ଏଠି ପ୍ରତିକୂଳ କହିଲେ ଆପଣମାନେ ଶତ୍ରୁତା ଭାବିବେନି, ଏଟା ରସରାଜ୍ୟର କଥା। ଓ ଅନ୍ତଃକରଣରେ ଅନୁକୂଳା ଅପେକ୍ଷା ଅଧିକ କୋଟି ଗୁଣ ଆବେଗ, ପ୍ରୀତି, ଆପଣାର ଭାବ, ବାହାର ଆଚରଣଟା ପ୍ରତିକୂଳାତ୍ମକ। ଏମାନେ ସମସ୍ତେ ହଉଛନ୍ତି ମଦୀୟତାମୟୀ ଭାବିନୀ। ଏମାନଙ୍କର କୃଷ୍ଣ ଉପରେ ମନେ ଗୋଟେ ଅଧିକାର ଅଛି ଯେ ଏ ପଦାର୍ଥ ବସ୍ତୁଟା ମୋର, ମୋ ଜିନିଷଟା ମୋ ପାଖକୁ ଆସିବନି କେମିତି? ସେମାନଙ୍କ ଭିତରେ ଯେ ମୁଖ୍ୟା, ସେ ଯେତେବେଳେ ଦେଖି ପକେଇଲେ ତା ପଦାର୍ଥକୁ ଆଉ ଚାରିଜଣ ଘେରି ଗଲେଣି, ବୁଝିଲେ ନା? ତା ପଦାର୍ଥକୁ, ତା ସମ୍ପଦକୁ, ତାର ତ ଭାବଟା ହେଲା ନା ମଦ୍ୟତାମୟୀ, ମୋର, ମୋ ପଦାର୍ଥଟାକୁ ଅନ୍ୟମାନେ ଲୁଟି ନଉଛନ୍ତି। କ୍ରୋଧ ଜର୍ଜରିତ ଅବସ୍ଥାରେ କିଞ୍ଚିତ ଦୂରରେ ଥାଇ ସେ କଣ କରୁଛନ୍ତି? ଏକା ଭ୍ରକୁଟି ମା ବଧ୍ୟ ପ୍ରେମ ସଂରମ୍ଭ ବିହ୍ୱଳା ଘନତି ବୈକ୍ଷତ କଟାକ୍ଷେପେ ସନ୍ଦସ୍ତ ଦଶନଚ୍ଛଦା। ଏକା ଅନ୍ୟ କୌଣସି ନାୟିକା ଗୋପିକା ଭ୍ରୁକୁଟି ଆବଧ୍ୟ, ଭ୍ରୁକୁଟିକୁ ଭ୍ରୁଯୁଗଳକୁ କୁଟିଳ କରି ବକ୍ର କରି ପ୍ରେମ ସଂରମ୍ଭ ବିହ୍ୱଳା, ପ୍ରଣୟ କୋପରେ ବିହ୍ୱଳିତ ହେଇ, ସଂରମ୍ଭ କୋପ, କି କୋପ? ପ୍ରେମ ସଂରମ୍ଭ, ପ୍ରଣୟ କୋପ। ଏ କୋପଟା ଅଲଗା, ସେ କୋପଟା ଅଲଗା, ବୁଝିଲେ ନା? ଏ ମାୟାମୟ କାମୟସ କ୍ରୋଧୟସ, ଏ କୋପ ସେଇ କୋପ ବୋଲି ଭାବନ୍ତୁନି, ସେ ଏକ ବିଚିତ୍ର କୋପ। ସେ ପ୍ରଣୟ କୋପିନୀ କୋପ ବିହ୍ୱଳିତା ଏପରି କୁପିତା ହେଇଛି ଯେ କଣ କରିଛି? ସନ୍ଦସ୍ତ ଦଶନ ଛଦା, ଦଶନ ଦାନ୍ତ, ଛଦ ଲୁଗା, ଦାନ୍ତର ଲୁଗା କିଏ? ଦାନ୍ତ ଲୁଗା ପିନ୍ଧିଛି କିଏ? ଏତକ ଜାଣୁନାହାନ୍ତି? ଓଠ, ଅଧର, ଏ ଅଧରକୁ ଦଶନ ଛଦ କୁହାଯାଏ। ଏ ପରା ଲୁଗା ପିନ୍ଧିଛି, ବସ୍ତ୍ର ପିନ୍ଧିଛି, ଘୋଡ଼େଇ ହେଇ ରହିଛି, ଲୁଚିକିରି ରହିଛି। ଆମେ ଯେମିତି ବସ୍ତ୍ର ଭିତରେ ଲୁଚିକିରି ରହିଛେ, ଆମ ପେଟ ପିଠି ଦୁଶୁଛି। ଦଶନଚ୍ଛଦ, ଅଧର, ଉଷ୍ଠ, ଉଷ୍ଠାଧର, ତ ଦଶନଚ୍ଛଦ ସନ୍ଦତ୍ତ କୋପରେ ଓଠକୁ କାମୁଡି ପକେଇଛି, ଭ୍ରୁକୁଟିକି କୁଟିଳ କରିଛି ଏବଂ କି ପ୍ରକାର ତ ଦୃଷ୍ଟିପାତ କରୁଛି କୃଷ୍ଣଙ୍କ ପ୍ରତି ନା ଘନତି ବୈକ୍ଷତ, ଘନତିବ ଯେପରି ବାଣ ଭେଦ କରି ବିଦୀର୍ଣ୍ଣ କରିଦେବ କୃଷ୍ଣଙ୍କ ହୃଦୟକୁ। ଘନତିବ ଘନତ ଘନ ବିଦୀର୍ଣ୍ଣ କରିବା, ଐକ୍ଷତ ଏଭଳିଆ ଦୃଷ୍ଟି ଚାହିଁଛି। କି ପ୍ରକାର ନା କଟାକ୍ଷେପೈ, କଟାକ୍ଷ ବାଣ ଦ୍ୱାରା। ଏଠି କୁପିତ କୁଟିଳ ଭ୍ରୁ ହଉଛି ଧନୁ ଏବଂ କଟାକ୍ଷ ବକ୍ର ଦୃଷ୍ଟିପାତ, ତର୍ଜକ ଦୃଷ୍ଟିପାତ ହଉଛି ବାଣ। ଏ ଧନୁରେ, ଭ୍ରୁ ଧନୁରେ ଯୋଉ ନୟନ ବାଣ, କଟାକ୍ଷ ବାଣ ସନ୍ଧାନ ହେଇଛି, ଏହାର ଲକ୍ଷ୍ୟ କିଏ? ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳ ବା ହୃଦୟ ମଣ୍ଡଳ। କୋପରେ ପରମା କୋପିନୀ ତତ୍ ବାମାନାୟିକା, କୃଷ୍ଣଙ୍କଠୁ ଦୂରରେ ରହି ଘନତୀବ ପ୍ରାଣାନ୍ତ କଲା ଭଳିଆ ବାଣ ନିକ୍ଷେପ ପୂର୍ବକ, କୋପ ଦୃଷ୍ଟି ନିକ୍ଷେପ ପୂର୍ବକ। ତ ଭାବ ଜିନିଷ ଗୁଡାକ କଣ ଅର୍ଥ କରିହେବ କି? ବୁଝିବାକୁ ହବ ନା, ବୁଝିଯିବାକୁ ହବ। ଘନତୀବ ଐକ୍ଷତ କଟାକ୍ଷେପୈ ସନ୍ଦଷ୍ଟ ଦଶନଚ୍ଛଦା। କୋପଟା ଏତେ ବଢି ଯାଇଛି ଯେ ନିଜର ଓଠକୁ କାମୁଡି ପକେଇଛି ରାଗରେ, କ୍ରୋଧରେ, ନାଇଁ କି? ନିଜର ଓଠକୁ କାମୁଡି, ଏଇ ଆଚରଣ ତୁମର, ତୁମେ ଦୂରରେ ରହି ଅନ୍ୟମାନଙ୍କ ଦ୍ୱାରା ଭୁକ୍ତ ହଉଛ। କଟାକେ ନିକଟକୁ ଯାଉନାହାନ୍ତି, କିନ୍ତୁ ଯେଉଁମାନେ ଅନୁକୂଳା ସେମାନେ ନିକଟକୁ ପଳେଇଲେ। ଯେଉଁମାନେ ଦକ୍ଷିଣା ସେମାନଙ୍କର ଏ ଭାବ ନାହିଁ, ଅଭିମାନ ଫଭିମାନ କିଛି ନାହିଁ, ପାଇଗଲେ ଯେମିତି ନିକଟରେ ପହଞ୍ଚିଗଲେ, ଆବେଗରେ ଉତ୍କଣ୍ଠାରେ ପହଞ୍ଚିଗଲେ, ସ୍ପର୍ଶ କରି ପକେଇଲେ ଶ୍ରୀକୃଷ୍ଣ ଶ୍ରୀ ଅଙ୍ଗ, ସକଳ ବିରହ ତାପ ଦୂର ହେଇଗଲା। କିନ୍ତୁ ଯେଉଁମାନେ ବାମା ଅଭିମାନିନୀ କୋପନଶୀଳା, ସେମାନେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି। ଏ ଶ୍ଲୋକରେ କାହାକୁ ଲକ୍ଷ୍ୟ କରାଯାଉଛି? ଏ ଆଚରଣରୁ ବହୁତ ଗୁଡେ ଚର୍ଚ୍ଚା କରିଛନ୍ତି ଏ ଶ୍ଲୋକ ଉପରେ, ସବୁ ରସଶାସ୍ତ୍ରର ଚର୍ଚ୍ଚା, ବହୁତ ଗୁଡେ ଚର୍ଚ୍ଚା କରିଛନ୍ତି ଟୀକାକାର ମାନେ। ପରିଶେଷରେ ନିର୍ଣ୍ଣୟ କରିଛନ୍ତି କୃଷ୍ଣକାନ୍ତା ଶିରୋମଣି, କୃଷ୍ଣମୟୀ କୃଷ୍ଣ ଯାର ବାହିରେ ଭିତରେ, ଯାହା ଯାହା ନେତ୍ର ପଡ଼େ ତଥା କୃଷ୍ଣ ସ୍ଫୁରେ, କୃଷ୍ଣ ବ୍ୟତିରେକ ଆଉ ଦ୍ୱିତୀୟ ଜ୍ଞାନ ଯାହାର କିଛି ନାହିଁ, କୃଷ୍ଣକୁ ନିରନ୍ତର ହୃଦୟ ଭିତରେ ଆବଦ୍ଧ କରି ରଖିଥିବା ଯୂଥେଶ୍ୱରୀ ମୁଖ୍ୟା, ସକଳ ଯୂଥେଶ୍ୱରୀଙ୍କର ଯିଏ ମୁଖ୍ୟା, ଗୋପୀମାନଙ୍କର ନୁହଁ, ଯୂଥେଶ୍ୱରୀ ମାନଙ୍କର ଯିଏ ମୁଖ୍ୟା ଦେବୀ ଶ୍ରୀ ରାଧିକା। ଏକା ଭ୍ରକୁଟି ବଧ୍ୟ ପ୍ରେମ ସରମ୍ଭ ବିହ୍ୱଳା, ଘନତି ବୈକ୍ଷତ କଟାକ୍ଷେପେ ସନ୍ଦସ୍ତ ଦଶନଚ୍ଛଦା। ଅପରା ନିମିଷତ ଦୃଗ୍ଭ୍ୟାଂ ଜୁଷାଣଂ ତନ୍ମୁଖାମ୍ବୁଜଂ ଆପିତମ ଅପି ନା ତୃପ୍ୟତ ସନ୍ତସ୍ତଚ୍ଚରଣଂ ଯଥା, ସନ୍ତଃ ତତଚରଣଂ ଯଥା ପିତ୍ୱାପି ନ ତୃପ୍ୟତ। ଯେପରି ମହାନ ସନ୍ଥ, ମହାନ ଭକ୍ତ, ଅସାଧାରଣ ଭକ୍ତ, ଅନୁପମ ଭକ୍ତ ଭଗବାନଙ୍କର, ତାହାଙ୍କର ଚରଣାରବିନ୍ଦ ରସ ପ୍ରଭୁଙ୍କର ପାନ କରି କରି ପାନ କରି କରି କେତେ ପାନ କଲେ ମଧ୍ୟ ତୃପ୍ତି ଆସେ ନା, ତାର ତୃପ୍ତି ଆସେ ନା, ଆଉ ପାନ କରିବି, ଆଉ ପାନ କରିବି, ତାର ଶୋଷ ମେଣ୍ଟେ ନା। ଭଗବାନଙ୍କର ଚରଣାମ୍ବୁଜ ରସ ପାନ କରି ପ୍ରକୃତ ଭକ୍ତର ତୃଷା ମେଣ୍ଟେ କି ନାଇଁ, ବରଂ ବଢେ, ବରଂ ବଢେ, ତୃପ୍ତି ଆସେ ନା। ଯେତିକି ପାନ କରୁଥାଏ ସେତିକି ତୃଷା ବଢୁଥାଏ, ଆଉ ପାନ କରିବି ବୋଲି ଲୋଭ ଆସୁଥାଏ। ଏ ପଦାର୍ଥଟା ଏଇଭଳିଆ, ଭାଗବତ ରସଟା ଏଇଭଳିଆ ଗୋଟେ ଜିନିଷ ଯେ ତାକୁ ଯେତିକି ପାନ କରୁଥିବେ ସେତିକି ତୃଷ୍ଣା ବଢି ବଢି ଯାଉଥିବ, କମିବାର ପ୍ରଶ୍ନ ନାହିଁ। 100 ଅକ୍ଷରଟା ପରା ସବୁ ଉଲ୍ଟା। ଏ ଜଗତରେ ଆପଣ ଖାଇ ପକେଇଲେ, ପିଇ ପକେଇଲେ ପେଟ ଭର୍ତ୍ତି ହେଇଯିବ, ଏପରି ଗୋଟେ ଅବସ୍ଥା ଆସିବ ଯେ ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ପରମ ତୃପ୍ତ ହେଲି, ଆଉ ଦରକାର ନାହିଁ, ନାଇଁ କି? ଜାଗତିକ ପଦାର୍ଥ, ଭଗବତ ପଦାର୍ଥ ପାନ ଭୋଜନରେ ତୃପ୍ତି ଆସିବା ଦୂରେ ଥାଉ, ବେଳକୁ ବେଳ କ୍ଷୁଧା ବଢିବ। ଉଲ୍ଟା। ଜାଗତିକ ପଦାର୍ଥ ଗ୍ରହଣରେ ବେଳକୁ ବେଳ ତୃପ୍ତି ଆସେ, ପରିଶେଷରେ ଅନ୍ତିମ ପରିତୃପ୍ତି ଆସିଯାଏ, ଆଉ ଗ୍ରହଣ କରିବାକୁ ଇଚ୍ଛା ହୁଏ ନା। ଭଗବତ ରସ ଆସ୍ୱାଦନରେ ଅତୃପ୍ତି ବଢିବାକୁ ଲାଗେ, ଏପରି ବଢେ ଯେ ଅନ୍ତିମ ସ୍ତରକୁ ଗଲେ ଯେ ସବୁତକ ପାନ କଲା ଭଗବତ ରସ, ସିଏ କଣ ଅନୁଭବ କରେ? ମତେ ଟିକିଏ ହେଲେ ମିଳିଲାନି, ସମସ୍ତେ ଟିକେ ଟିକେ ପାଇଲେ, ମୁଁ କିଛି ପାଇଲିନି, ଏଇ ଅନୁଭବ ତାର ହୁଏ। ଆପଣ ଦେଖନ୍ତୁ ବଡ ବଡ ଭକ୍ତମାନଙ୍କର ଆବେଗପୂର୍ଣ୍ଣ ବାକ୍ୟ, ସେମାନେ ଯେତେବେଳେ ନିଜର ଭାବ ପ୍ରକାଶ କରନ୍ତି ସ୍ତୁତି ସ୍ତବ ସମୟରେ, ସମସ୍ତେ କିଛି କିଛି ପାଇଲେ, ମୁଁ କିଛି ପାଇଲିନି। ବାଜି ମହାଶୟଙ୍କ କୀର୍ତ୍ତନରେ ଆପଣ ଗୁଡ଼ାଏ ଜିନିଷ ଏମିତି ପାଇବେ, ସେ ଅତି ଆବେଗ ହେଇଯାନ୍ତି, আমার কিছু হলো না রে, আমার কিছু হলো না রে, ମୋର କିଛି ହେଲାନି, ମୋର କିଛି ହେଲାନି କହି କାନ୍ଦିବେ, ମୂର୍ଚ୍ଛା ହେଇଯିବେ। ଶ୍ରୀପାଦ ବାଜି ମହାଶୟଙ୍କ ପାଖରେ ଭକ୍ତିର ଗୋଟେ ବଡ଼ ଜିନିଷ ଧାରା ଖେଳୁଥିଲା। ଚଣ୍ଡାଳ କଳିର ପ୍ରଭାବରେ ଏସବୁ ଜିନିଷ ଗୁଡ଼ା ଲୁପ୍ତ ହେଇଗଲା, ଲୋପ ପାଇଗଲା ଅଳ୍ପ ଦିନ ଭିତରେ। କୁସଂସ୍କାର ପଶିଗଲା ସମାଜରେ। ଆମେ ଆମର ଜାତୀୟ ସଂସ୍କାର, ଭଗବତ ଭାବଧାରା, ଜ୍ଞାନ, ଭକ୍ତି, କ୍ଷମା, ଔଦାର୍ଯ୍ୟ, ଦାନ, ସେବା, ପରୋପକାର ଠୁ ଏତେ ଚ୍ୟୁତ ହେଇଗଲୁଣି, ଏତେ ଚ୍ୟୁତ ହେଇଗଲୁଣି, ୟାର ଓଲଟା କାମ କରିଦେଇ ପାରିଲେ ବର୍ତ୍ତମାନ ଆମେ ଖୁସି ହଉଛୁ। ପରର କ୍ଷତି କରିଦେଇ ପାରିଲେ ଆମର ଆନନ୍ଦ। ଆମର କିଛି ଲାଭ ହେଲାନି, ଖାଲି ତାର କ୍ଷତିଟା ହେଲା। ଜଣଙ୍କର କ୍ଷତି ହେଇଗଲା, ସେ କ୍ଷତିଟାରେ ଆମର କିଛି ଲାଭ ହେଲାନି, ଆମର କିଛି ଲାଭ ହେଲାନି। ଗୋଟେ କଣ ଅଛି ବାକ୍ୟ ଏମିତି ମ, ଯାର ଭାବଟା ହଉଛି ବ୍ୟାଘ୍ର ମୃଗବଧ କରେ, ଭୋଜନ କରେ, କିନ୍ତୁ ସିଂହ ହସ୍ତିବଦ୍ଧ କରେ, ଭୋଜନ କରେ କି? ସିଂହ ହାତୀକି ବଧ କରେ, କିନ୍ତୁ ତାର ମାଂସ ଭୋଜନ କରେ କି ନା? କିରେ, ତୋର ତ ଭୋଜନର ପ୍ରୟୋଜନତା ନାହିଁ, ଚୁଛାଟରେ କାହିଁ ମାରୁଥିଲୁ? ବ୍ୟାଘ୍ର ହେଲେ ମୃଗକୁ ବଦ୍ଧ କଲା, କ୍ଷୁଧା ଦୂର କରିବ, ଖାଇ ଭୋଜନ କରିବ, ତାର କାମରେ ଆସିଲା। ତୋର ଏଟା କାମରେ କଣ ହେଲା? କଣ ଗୋଟେ ଶ୍ଲୋକ ଅଛି। ତଦ୍ରୂପ ମୋର କିଛି ଲାଭ ନାହିଁ, ପରର କ୍ଷତି କରିଦେଲି, ସେ କ୍ଷତିଟା ମୋର କିଛି ଲାଭ ହେଇନି। ଆଉ କଣ ନା ପରର ଅନିଷ୍ଟ କରିବାରେ ଗୋଟେ ତୃପ୍ତି ସିଏ ଭୋଗ କରୁଛି। କୁସ୍ତରକୁ ଆମେ ଆସିଲେଣି। ଆଉ ଆମେ କଣ ଜ୍ଞାନ ଭକ୍ତି ଭଗବାନଙ୍କ ରସ କଥା ଚିନ୍ତା କରିବା, ଭଗବାନଙ୍କ ଲୀଳା କଥା ଚିନ୍ତା କରିବା, ଆମର ସେ ହୃଦୟ କୋଉଠୁ ଆସିବ ଯେ ଆମେ ଏଗୁଡ଼ାକୁ କଣ ଗ୍ରହଣ କରିବା? ଯାହା ହଉ, ପଞ୍ଚମା ଗୋପିନୀ, ଷଷ୍ଠ ଗୋପିନୀ ଅପରାନ ଅନିମିଷତ ଦୃଗ୍ଭ୍ୟାଂ ଜୁଷାଣଂ ତନ୍ମୁଖାମ୍ବୁଜଂ ଆପିତମ ଅପି ନାତୃପ୍ୟତ ସନ୍ତଂ ସନ୍ତଃ ତତ ଚରଣಂ ଯଥା ତତ ଚରଣಂ ଶ୍ରୀକୃଷ୍ଣ ଚରଣାରବିନ୍ଦಂ ଯଥେଷ୍ଟ ପାନ କରି ମଧ୍ୟ ଯେପରି ବାସ୍ତବ ଭଗତ ପରିତୃପ୍ତ ହୁଏ ନା, ଅତୃପ୍ତ ହୋଇ ରହିଯାଏ, ଆଉ ପାନ କରନ୍ତି ଆଉ ପାନ କରନ୍ତି ବୋଲି ପ୍ରଲୋଭନ କରେ, ତଦ୍ରୂପ ଏ ଗୋପିନୀଟି କଣ କଲା? ଅପରା ଅନିମିଷିତ ଦୃଗ୍ଭ୍ୟାଂ, ପଲକ ନ ପଡ଼ିବା ଚକ୍ଷୁ, ଅନିମିଷ ନିମେଷ ପଲକ ନ ପଡ଼ିବା ଚକ୍ଷୁରେ ନୟନକୁ ବିସ୍ଫାରିତ କରି ଆଖିକି ବଡ଼ ବଡ଼ କରି ଶ୍ରୀକୃଷ୍ଣ ମୁଖାରବିନ୍ଦର ମଧୁର ମନୋହର ସୌନ୍ଦର୍ଯ୍ୟ ରାଶି ନୟନ ଦ୍ୱାରା ପାନ କରି ଯାଉଛି, ପାନ କରୁଛି, ପାନ କରୁଛି, ପାନ କରୁଛି, ତୃପ୍ତି ଆସୁନି। ଆଉ ପାନ କରି ଦୂରରେ ରହି ନିର୍ନିମେଷ ନୟନରେ କୃଷ୍ଣ ସୁନ୍ଦର ମୁଖକୁ ଚାହିଁ ରହିଛି। ଅପରା ଅନିମିଷିତ ଦୃଗ୍ଭ୍ୟାଂ ଜୁଷାଣଂ ତତ ମୁଖାମ୍ବୁଜଂ ଆପିତଂ ଅପି, ଯଥେଷ୍ଟ ପାନ କଲେ ମଧ୍ୟ ଆପିତମ ଆ ସମନ୍ତାତ ସବୁତକ ସୌନ୍ଦର୍ଯ୍ୟ କୃଷ୍ଣ ମୁଖର ପାନ କରିସାରିଲାଣି, ତଥାପି ତାର ତୃପ୍ତି ଆସୁନି, ଆହୁରି ଚାହୁଁଛି ଅପଲକ ନେତ୍ରରେ। ଇଏ କିଏ? ରାଧା ରାଣୀଙ୍କର ପ୍ରିୟ ସଖୀ ଲଳିତା। ଆଉ ଗୋଟିଏ ସଖୀର କଥା ରହିଲା। ସମୟ ହେଇଗଲାଣି, 10 ମିନିଟ୍ ବଳିଗଲାଣି, ଏଟା ସମୟ ଜଣାପଡ଼ୁନି, ଗଡ଼ି ଯାଉଛି। ଆସନ୍ତାକାଲି ଆର ଶ୍ଲୋକଟି ଦେଖିବା। ଆରମ୍ଭ କରିବା 8 ବାଜିବ, ଠାକୁରଙ୍କର ଆରତି ଡେରି ହେଇଯିବ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।